ଆଜିକା ଲଞ୍ଚରେ ଗୋଟେ ସିମ୍ପଲ୍ ରେସିପିଟି ମୁଁ ବନେଇଲି, ଯାହା ହେଉଛି ଆପଣ ନିଶ୍ଚିତ ସମସ୍ତେ ବନେଇଥିବେ, ଅଣ୍ଡା ଆମଲେଟ୍। ଆଜି ମୁଁ ଅଣ୍ଡା ଆମଲେଟ୍ଟି ପୁରା ସିମ୍ପଲ୍ ୱେରେ ବନେଇଛି। ଟିକେ ପିଆଜ, ଏଠି ଟମାଟୋ, ଟିକେ କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିକି, କଡ଼େଇଟି ଗରମ ହେଇକି ତେଲ ଦେଇଦେଲା ମାତ୍ରେ ସେଥିରେ ମୁଁ ଏଇଭଳି ଅଣ୍ଡା ଆମଲେଟ୍ଟି ମୁଁ ରେଡ଼ି କରିନେଉଛି। ଏଇଭଳି ଥରେ ଥରେ ସିମ୍ପଲ୍ ରେସିପିଟି ଆପଣ ଖାଇବା ପାଇଁ ବହୁତ ପସନ୍ଦ କରୁଥିବେ, ମୋତେ ବି ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ମୋର ଅଣ୍ଡା ଆମଲେଟ୍ଟି ଏଠି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବରେ ଫ୍ରାଏ କରିନେବି, ଯେମିତିକି ତାର କଞ୍ଚାପଣଟି ଭିତରୁ ଦୂର ହେଇଯିବ। ସେମିତି ଏଠି ମୁଁ ରେଡ଼ି କରିନେଉଛି ଅଣ୍ଡା ଆମଲେଟ୍। ଦେଖିପାରୁଥିବେ, ମୋର ଅଣ୍ଡା ଆମଲେଟ୍ଟି ରେଡ଼ି ହେଇଯାଇଛି, କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଏହାକୁ ମୁଁ ଗରମା ଗରମ ଏବେ ଲଞ୍ଚରେ ମୁଁ ଏହାକୁ ଖାଇବି। ଦେଖିପାରୁଥିବେ, ମୋର ଲଞ୍ଚ ଏଠି ରେଡ଼ି ହେଇଯାଇଛି। ଏହାକୁ ମୁଁ ଗରମା ଗରମ ଏବେ ମୁଁ ଟ୍ରାଏ କରିବି। ଆପଣଙ୍କୁ କିପରି ଲାଗୁଛି ଏହି ଅଣ୍ଡା ଆମଲେଟ୍ଟି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ରହୁଛି।